ମୋତେ ସେ ଆଗରୁ ଜାଣିଛନ୍ତି, ଚିହ୍ନିଛନ୍ତି, ଭଲକିରି ଚିହ୍ନିଛନ୍ତି। ତାଙ୍କ ବାପାଙ୍କ ସାଙ୍ଗରେ କାମ କରୁଥିଲି, ସେ ପାଠ ପଢ଼ୁଥିଲେ। ସେ ଏବେ ନୁହଁ, ବହୁତ ଦିନ ଧରିକି ସେ ମୋ ସାଙ୍ଗରେ ସମ୍ପର୍କ। ଆମର RSSଠୁ ଆରମ୍ଭ କରି ଜନସଂଘ ପର୍ଯ୍ୟନ୍ତ ପ୍ରଥମ ବ୍ୟକ୍ତି, ଓଡ଼ିଶାର ପ୍ରଥମ ବ୍ୟକ୍ତି ସଂଗଠନରେ। RSSର 3 ବର୍ଷ ପ୍ରଚାରକ ରହିଲେ ଢେଙ୍କାନାଳ, ଆଠଗଡ଼, ଜଗତସିଂହପୁର।
ଆଜି କ'ଣ ହେଲା ଆପଣଙ୍କ ସହିତ ଆଜ୍ଞା?
ସେଠୁ ହେଲା ପରେ ଧର୍ମେନ୍ଦ୍ର ପ୍ରଧାନ ଯିଏ ଆସିଛନ୍ତି ଶିକ୍ଷାମନ୍ତ୍ରୀ, ତାଙ୍କ ବାପା ଦେବେନ୍ଦ୍ର ପ୍ରଧାନ, ଯିଏକି 85 ମସିହାରେ ପ୍ରେସିଡେଣ୍ଟ ଥିଲେ ଭାରତୀୟ ଜନତା ପାର୍ଟିର, ତାଙ୍କ ସାଙ୍ଗରେ ମୋତେ ଜୋର ଆଉ ସଂଗଠନ କରିଛି। କୃଷକ ସେଲ୍ ପ୍ରେସିଡେଣ୍ଟ ଥିଲି ଓଡ଼ିଶା ସେତେବେଳେ ଧର୍ମେନ୍ଦ୍ର।
ମନ୍ତ୍ରୀ କିନ୍ତୁ ଆପଣଙ୍କୁ ଭିଡ଼ ଭିତରେ ଚିହ୍ନିଲେ?
ମୋତେ ସେ ଆଗରୁ ଜାଣିଛନ୍ତି, ଚିହ୍ନିଛନ୍ତି, ଭଲକିରି ଚିହ୍ନିଛନ୍ତି। ତାଙ୍କ ବାପାଙ୍କ ସାଙ୍ଗରେ କାମ କରୁଥିଲି, ସେ ପାଠ ପଢ଼ୁଥିଲେ। ସେ ଏବେ ନୁହଁ, ବହୁତ ଦିନ ଧରିକି ସେ ମୋ ସାଙ୍ଗରେ ସମ୍ପର୍କ।
ସେ ଭିଡ଼ ଭିତରେ ଦୌଡ଼ି ଆସିଥିଲେ ଆପଣଙ୍କ ପାଖକୁ?
ହଁ।
କୁଣ୍ଢାଇ ପକେଇଲେ?
କୁଣ୍ଢେଇ ପକେଇଲେ। ସେ କୁଣ୍ଢେଇବେ ନିଶ୍ଚିନ୍ତ, ଆଉ ଭଲ ପାଇବେନି।
ଲାଗିଲା ସେ?
ମୋତେ ବହୁତ ଭଲ ଲାଗିଲା, ନିଜ ଲୋକ ଭଳିଆ ଲାଗିଲା, ଯାହା ଫଳରେ କି ବହୁତ ଦିନର ସମ୍ପର୍କ ଏ ବହୁତ ସଫଳ।
ସେ ଗୋଟେ ଏତେ ବଡ଼ ପୋଷ୍ଟରେ ଥାଇକି ବି ଆଜି ବି ସେ ଗୋଟେ ସବୁବେଳେ ଆପଣମାନଙ୍କ ପାଇଁ ଗୋଟେ ଛୋଟ ପିଲା ଭଳିଆ ଅଛନ୍ତି ଆପଣମାନଙ୍କ।
ଯେତେ ବଡ଼ ପୋଷ୍ଟରେ ସେ ରୁହନ୍ତୁ, ମୋତେ ସେ ଏତେ ଭଲ ପାଆନ୍ତି, ସେ ଛାଡ଼ିବେନି।
ଆଜି ବି ସେ ଜଣାପଡ଼ିଲା ଏତେ ଶହ ଶହ ଲୋକ।
ହଁ। ହଁ, ନିଶ୍ଚୟ, ଏ ନିଶ୍ଚୟ ଛାଡ଼ିକି ଯାଇପାରିବେନି, ମୋତେ ସେ ଛାଡ଼ିକି ଯାଇପାରିବେନି।
କ'ଣ ଦେଖିଲେ ଭିଡ଼ ଭିତରେ ଆପଣ? କେମିତି କ'ଣ ଡାକିଲେ ପାଖକୁ?
ପାଖକୁ ଡାକିଲେ, ହରିଶ ଭାଇ ଆସି ଆସ, କୁଣ୍ଢେଇ ପକେଇଲେ, କହିଲେ ଆସ ଆସ। ମୋ ନାତି ଛଡ଼ା କଲା, ସବୁଦିନେ ମୋ ପାଖକୁ ଫୋନ୍ କରିବୁ, ପଢ଼ୁଛୁ ନା? ହଁ, ପଲିଟିକାଲ ସାଇନ୍ସ BA pass କରି ମୋ ପାଖକୁ ବାରମ୍ବାର ଫୋନ୍ କରିବୁ।
ଖୁସି ଲାଗିଲା?
ହଁ, ଖୁସି ଲାଗିଲା।